Digital partner Toy Town. Celebrate your kids' birthday party at our Play Zone and Game Zone, Chandrasekharpur, Damana, Bhubaneswar.
ତମ ତ୍ରିଲୋଚନୀ ଦେବୀ ମାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ଟଙ୍କା ରୋଜଗାର କରିବା। ପ୍ରଥମେ ତାଙ୍କର ସେ ସୁନା ଚେନାକୁ ଜଣକୁ ଦାନ ଦେଇଦେଲେ, ଆଉ ଏଇଟା ଥିଲା ତାଙ୍କର ଗୋଟେ ସ୍ମାର୍ଟ ଚାଲ। ଆଉ ତାପରେ ସେ ଘୋଷଣା କଲେ ଯେ ତାଙ୍କ ସୁନା ଚେଟା କୁଆଡ଼େ ଚୋରି ହେଇଯାଇଛି, ଆଉ ଏବେ ଲୋକଙ୍କୁ ତାରିଣୀଙ୍କ କୋପ ଓ ଅଭିଶାପ ନାଁରେ ଭୟ ଦେଖି ସିଧା ଲୁଟିବା ଆରମ୍ଭ କରିଦେଲେଣି।
ଆମେ 5 ଜଣ ବହୁତ ଆଲୋଚନା କଲା ପରେ ନିଷ୍ପତ୍ତି ନେଲୁ ଯେ ଦେବୀ ମାଙ୍କର ହଜି ଯାଇଥିବା ସୁନା ଚେନ୍ ଭରଣା କରାଯିବ। ସେଥିପାଇଁ ଯାହା ଲାଗିବ ଗାଁ ଲୋକମାନଙ୍କ ଠାରୁ ଚାନ୍ଦା ହିସାବରେ ଆଦାୟ କରାଯିବ। ସୁନା ଚେନ୍ ମୂଲ୍ୟର ଟଙ୍କା ଦେଇ ଆମେ ଦେବୀ ମାଙ୍କ ପାଖରେ କ୍ଷମା ମାଗିବା। ଦେବୀ ମାଙ୍କ ହାତରୁ ବିଭୂତି ପାଇଲେ ଲୋକମାନଙ୍କର ଜ୍ୱର ଭଲ ହେବ ଆଉ ଆମ ଗାଁ ସୁରକ୍ଷିତ ରହିବ।
ପରଶୁରାମ ବାବୁ, ତମେ ଏଇ ଫଇସଲା ବିଷୟରେ କହୁଥିଲ, ମତେ କୁହ ଏଇଟା କେମିତିକା ଫଇସଲା? ଏଇଟା କ'ଣ ସମ୍ଭବ? ଏମିତି ହୁଏନି।
ହବ ସାର୍, ପଞ୍ଚାୟତର ଫଇସଲା ପରା ସମସ୍ତଙ୍କୁ ମାନିବାକୁ ବାଧ୍ୟ।
ପଞ୍ଚାୟତ ନିଷ୍ପତ୍ତି ମୁଁ ଶୁଣେଇଦେଲି, ଏବେ ଆଉ କାହାର କିଛି କହିବାର ଅଛି?
ଏଥିରେ ଆଉ କହିବାକୁ କ'ଣ ଅଛି? ପଞ୍ଚାୟତ ଯାହା ନିଷ୍ପତ୍ତି ନେଲେ ତା ଛଡ଼ା ଅଲଗା କିଛି ହେଇପାରିବନି। ଆକୁ ସମସ୍ତେ ମାନିବାକୁ ବାଧ୍ୟ।
ଏଥିପାଇଁ ପ୍ରତି ଘରୁ 1000 ଟଙ୍କା ଆଦାୟ ହେବ।
ହେ ଭଗବାନ, ଇଏ କ'ଣ ହଉଛି?
ଏବେ ଯେଉଁମାନେ ଦେଇପାରିବେ ସେମାନେ ତାଙ୍କ ନାଁ ଖାତାରେ ଲେଖି ଟଙ୍କା ଜମା କରନ୍ତୁ। ଅନ୍ୟମାନେ ଯାଇ ଯୋଗାଡ଼ କରି 1000 ଟଙ୍କା ଲେଖା ଦିଅନ୍ତୁ।
ସାର୍, ଏବେ କୁହନ୍ତୁ, ଗାଁର ଧନୀ ଗରିବ ସମସ୍ତେ 1000 ଟଙ୍କା ଲେଖା ଦେବେ। କାହା ପାଇଁ? କେବଳ ଆପଣଙ୍କ ପାଇଁ। ସାର୍, ପଞ୍ଚାୟତର ଫଇସଲା ତ ଜାଣିଲେ, ଏବେ ୟା ପଛର ଉଦ୍ଦେଶ୍ୟ ବିଷୟରେ କହିବେ ବୋଲି କହୁଥିଲେ ପରା, ଏବେ କୁହନ୍ତୁ।
ପଞ୍ଚାୟତକୁ ସାମ୍ନାରେ ରଖି ପୁଣି ଥରେ ତମ ଦେବୀ ମା ଏ ଗାଁକୁ ଠକୁଛନ୍ତି। ମୁଁ କହୁଛି ଥରେ ହିସାବ କରିକି ଦେଖ, ଏ ଗାଁରେ ଯେତିକି ଘର ଅଛି, ଯଦି ପ୍ରତି ଘରୁ 500 ଲେଖା ଟଙ୍କା ଆଦାୟ କରାଯାଏ ତାହେଲେ 2 ଲକ୍ଷ ଟଙ୍କା ଆଦାୟ ହେବ। ହେଲେ ସେ ସୁନା ଚେନ୍ଟା ଲକ୍ଷେ ଟଙ୍କା ହେବ କି ନାହିଁ, ସେତିକିରେ ବି ତାଙ୍କର 2 ଲକ୍ଷ ଟଙ୍କା ଲାଭ ହେଉଥିଲା। କିନ୍ତୁ ଏବେ 1000 ଟଙ୍କା ଲେଖା ଆଦାୟ କଲେ ତମ ତ୍ରିଲୋଚନୀ ଦେବୀ ମା 3 ଲକ୍ଷ ଟଙ୍କା ଲାଭ ପାଇବେ। ଆଉ ଏତିକିରେ ବୁଝ ଯେ ତମ ତ୍ରିଲୋଚନୀ ଦେବୀ ମାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ଟଙ୍କା ରୋଜଗାର କରିବା। ପ୍ରଥମେ ତାଙ୍କର ସେ ସୁନା ଚେନାକୁ ଜଣକୁ ଦାନ ଦେଇଦେଲେ, ଆଉ ଏଇଟା ଥିଲା ତାଙ୍କର ଗୋଟେ ସ୍ମାର୍ଟ ଚାଲ। ଆଉ ତାପରେ ସେ ଘୋଷଣା କଲେ ଯେ ତାଙ୍କ ସୁନା ଚେଟା କୁଆଡ଼େ ଚୋରି ହେଇଯାଇଛି, ଆଉ ଏବେ ଲୋକଙ୍କୁ ତାରିଣୀଙ୍କ କୋପ ଓ ଅଭିଶାପ ନାଁରେ ଭୟ ଦେଖି ସିଧା ଲୁଟିବା ଆରମ୍ଭ କରିଦେଲେଣି। ଆଉ ଏଇଟା ହିଁ ହେଉଛି ତମ ତ୍ରିଲୋଚନୀଙ୍କ ଅସଲ ଚେହେରା। ଦେବୀ ମାଙ୍କ ମୁଖା ତଳେ ଗୋଟେ ଲୋଭୀ ଆଉ ସ୍ୱାର୍ଥପର ମଣିଷ ଲୁଚିଛି ଆଉ ଲୋକଙ୍କୁ ଲୁଟୁଛି। ଆରେ ଅନ୍ୟ କେହି ବୁଝୁ କି ନ ବୁଝୁ, ତମେ ତ ଏଇଟା ବୁଝିବା ଦରକାର ନା।
ସାର୍, ଆପଣ କେବଳ ଗୋଟେ କଥା ବୁଝିଛନ୍ତି, ଦେବୀ ମାଙ୍କର ଏସବୁ କିଛି ଦରକାର ନାହିଁ, ସେ ଜଣେ ପବିତ୍ର ଆତ୍ମା। ସାର୍, ଆପଣ ପ୍ରତି କଥାରେ ତାଙ୍କର ଦୋଷ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ଦେବୀ ମା ସେମିତି ନୁହନ୍ତି। ସାର୍, ମୋ କଥା ମାନନ୍ତୁ, ଚାଲନ୍ତୁ ଜିନିଷଟା ଫେରେଇ ଦେବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।